ପୂର୍ବ ୟୁକ୍ରେନ୍ ଡୋନବାସ୍ ବା ଡୋନେସ୍କ ଓ ଲୁହାନ୍ସ୍କ ଉପରେ ରୁଷ୍‌ର ସୈନ୍ୟମାନେ ସାଙ୍ଘାତିକ ଆକ୍ରମଣ ଜାରି ରଖିଛନ୍ତି। 40ରୁ ଅଧିକ ସହରକୁ ଟାର୍ଗେଟ କରି ସେମାନେ ମିସାଇଲ୍ ଓ ବୋମା ମାଡ଼ କରୁଛନ୍ତି। ୟୁକ୍ରେନ୍ର ମିଳିତ ବାହିନୀ ଟାସ୍କଫୋର୍ସ ପକ୍ଷରୁ ଗୁରୁବାର ଏହି ସୂଚନା ଦିଆଯାଇଛି। ଫେସବୁକ୍ରେ ଦିଆଯାଇଥିବା ବିବୃତ୍ତି ମୁତାବକ, ଡୋନେସ୍କ ଓ ଲୁହାନ୍ସ୍କ ଅଞ୍ଚଳରେ ମେ 25 ତାରିଖରେ ମୋଟ 41ଟି ସହର ଉପରେ ଆକ୍ରମଣ ହୋଇଛି। ଏହାଦ୍ୱାରା 6 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ରୁଷ୍‌ର ଏହି ଭୟଙ୍କର ଆକ୍ରମଣ ଯୋଗୁଁ 52ଟି ସୁଉଚ୍ଚ ଅଟ୍ଟାଳିକା ଓ ଘରୋଇ ଆବାସିକ କୋଠା ନଷ୍ଟ ହୋଇଯାଇଛି। କିଛି ରେଳ ଲାଇନ୍ ଧ୍ୱଂସ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ୟୁକ୍ରେନ୍ର ଉଦ୍ଧାରକାରୀ ଦଳ ପାଖାପାଖି 760 ଲୋକଙ୍କୁ ଯୁଦ୍ଧ ଅଞ୍ଚଳରୁ ଉଦ୍ଧାର କରିଛନ୍ତି। ଲୁହାନ୍ସ୍କ ଅଞ୍ଚଳର ସେଭେରୋଡୋନେଟ୍ସ୍କ ଓ ଲିସିଚାନ୍ସ୍କ ଉପରେ ଜୋରଦାର ଆକ୍ରମଣ କରାଯାଇଛି। ଏହା ଯୋଗୁଁ 11ଟି ଉଚ୍ଚ ଅଟ୍ଟାଳିକା ଧ୍ୱସ୍ତ ବିଧ୍ୱଂସ ହୋଇଯାଇଛି। ଗୁରୁବାର ଏକ ସାକ୍ଷାତକାରରେ ସେଭେରୋଡୋନେଟ୍ସ୍କ ସାମରିକ ପ୍ରଶାସନ ମୁଖ୍ୟ ଓଲେକ୍ଜାଣ୍ଡର ଷ୍ଟ୍ରାଇକ୍ କହିଛନ୍ତି, ରୁଷ୍‌ର ଆକ୍ରମଣ ଯୋଗୁଁ ସେଭେରୋଡୋନେଟ୍ସ୍କ ଲିସିଚାନ୍ସ୍କ ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଉଭୟ ସହର ମଧ୍ୟରେ ଥିବା ଏକ ସେତୁ ବୋମାମାଡ଼ ଦ୍ୱାରା ଭାଙ୍ଗିଯାଇଛି। ଅନବରତ ଗୁଳି ଗୋଳାମାଡ଼ ଯୋଗୁଁ ଏଠାରେ 12,000ରୁ 13,000 ଲୋକ ଆଶ୍ରୟସ୍ଥଳରେ ଲୁଚି ରହିଛନ୍ତି। ଖାର୍କିଭ୍ ଅଞ୍ଚଳ ଉପରେ ଆକ୍ରମଣ ଯୋଗୁଁ 4 ଜଣ ପ୍ରାଣ ହରାଇଛନ୍ତି। 7 ଜଣ ଆହତ ହୋଇଥିବା ଆଞ୍ଚଳିକ ସାମରିକ ପ୍ରଶାସନ ମୁଖ୍ୟ ଓଲେହ ସିନ୍ୟୁହୁବୋଭ ଗୁରୁବାର କହିଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନ୍ ଯୁଦ୍ଧରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିନାଶକାରୀ ପରାଜୟ ଅଭିମୁଖେ ଅଗ୍ରସର ହେଉଥିବା ଜଣେ ବିଶେଷଜ୍ଞ ଦାବି କରିଛନ୍ତି। ଗୁରୁବାର ଫରେନ୍ ଆଫେୟାର୍ସ ପତ୍ରିକାରେ ସ୍ୱିଡେନ ଅର୍ଥନୀତିଜ୍ଞ ଆଣ୍ଟ ଅସଲଣ୍ଡଙ୍କର ଏକ ଆଲେଖ୍ୟ ପ୍ରକାଶ ପାଇଛି। ଏଥିରେ ସେ ୟୁକ୍ରେନ୍ ଯୁଦ୍ଧ ବାବଦରେ ବଡ଼ ଟିପ୍ପଣୀ ଦେଇଛନ୍ତି। ଅତୀତରେ ଉଭୟ ରୁଷ ଓ ୟୁକ୍ରେନ୍ ସରକାରରେ ଅର୍ଥନୈତିକ ଉପଦେଷ୍ଟା ରହିଥିବା ଅସଲଣ୍ଡ କହିଛନ୍ତି, ପୁଟିନ ଏକ ବଡ଼ ବିଫଳତାର ସାମ୍ନା କରିବାକୁ ଯାଉଛନ୍ତି। ତାଙ୍କ ସୈନ୍ୟମାନେ 3 ମାସ ହେଲା ଯୁଦ୍ଧ କରୁଛନ୍ତି। ପୁଟିନଙ୍କୁ ବିଜୟ ଭେଟିଦେବା ପାଇଁ ପ୍ରାଣମୂର୍ଚ୍ଛା ସଂଘର୍ଷ ଜାରି ରଖିଛନ୍ତି। Bureau report, Gauri TV.